ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ। ଆଜି ସାହିତ୍ୟ ବହିର ଆଉ ଯେଉଁ ଲାଷ୍ଟରେ ଆମର ତିନିଟା ପାଠ ଅଛି, ବଣ ଅଦାଲତ, ବଣ ଓ ବଣୀ ଆଉ ବିପ୍ଳବୀ ବକ୍ସି ଜଗବନ୍ଧୁ, ଏଇ ତିନିଟା ପାଠ ଆଜି ଆମେ ଡିସ୍କସ୍ କରିବା। ହେଲା ତ, ପ୍ରଥମେ ବଣ ଅଦାଲତର ଡିସ୍କସ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଲା ଦେଖ, ବଣ ଅଦାଲତ କେଉଁ ଜଙ୍ଗଲରେ ବସିଥିଲା? ଟିକରପଡ଼ା, ଭିତରକନିକା, ଶିମିଳିପାଳ ନା ଉଷାକୋଠି? ତ ଆମର ଉଷାକୋଠି ଜଙ୍ଗଲରେ ବସିଥିଲା। ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, ମଣିଷ ଦୁହିଁଙ୍କୁ କିଏ ବାନ୍ଧି ରଖିଥିଲା? ଅଜଗର, ଅହିରାଜ, ହନୁମାଙ୍କଡ଼ ନା ଉଷାକୋଠି? ତ ଆମର ଅପସନ୍ ଖ ଅହିରାଜ ମଣିଷ ଦୁହିଁଙ୍କୁ ବାନ୍ଧି ରଖିଥିଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, ବଣ ଅଦାଲତରେ ରାଜା କିଏ ଥିଲେ? ବାଘ ନା ହାତୀ? ତ ବଣ ଅଦାଲତରେ ରାଜା କିଏ ଥିଲା ମାନେ ପିଲାମାନେ, କିଏ ଥିଲେ? ବାଘ ଥିଲା ନା ନାଇଁ? ତ ଆମର ଏଇଟା ବାଘ, ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଚାଲ ଦେଖିବା। କହିଲା, ବାଘ ବନ୍ଦୀ ଥିବା ମଣିଷ ଦୁଇ ଜଣଙ୍କୁ କ'ଣ ଆଦେଶ ଦେଲା? କ'ଣ ଆଦେଶ ଦେଇଥିଲା କହିଲ, କେଉଁ ଅପସନ୍ଟା ହେବ? ଅପସନ୍ କ, ଛାଡ଼ି ଦିଆଯାଉ ବୋଲିକିନା ଆଦେଶ ଦେଇଥିଲା। କିଏ? ବାଘ। ହେଲା, ତ ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, ବଣ ଅଦାଲତରେ ରାଜା କିଏ ଥିଲେ? ମହାବଳ ବ୍ୟାଘ୍ର, ହସ୍ତି, ଭଲ୍ଲୁକ ନା ବିଲୁଆ? କିଏ ଥିଲେ ରାଜା? ଅପସନ୍ କ, ମହାବଳ ବ୍ୟାଘ୍ର। ଏବେ ହିଁ ଆସିଥିଲା ସେଇ କୋଶ୍ଚିନ୍ଟା, ଏଇଟା ଟିକେ ବୁଲେଇକି ପଚାରିଛି। ହେଲା, ଏମିତି ହିଁ ପଚାରିବ ପିଲାମାନେ। ତ ଏଇଟା ଆମର କେଉଁଟା ହେବ? ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ମଣିଷ ଦୁଇଟି ବିରୋଧରେ କିଏ ପ୍ରଥମେ ବଣ ଅଦାଲତରେ ଅଭିଯୋଗ ଆଣିଲା? ହନୁମାଙ୍କଡ଼, ଭାଲୁ, ହାତୀ ନା ଅଜଗର? କିଏ ଅଭିଯୋଗ ଆଣିଥିଲା ପିଲାମାନେ? ଅପସନ୍ କ, ହନୁମାଙ୍କଡ଼ ଆଣିଥିଲା ଅଭିଯୋଗ। ହେଲା, ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କିଏ କହିଲା? ଡାମରା କାଉ, ବିଲୁଆ, ଶାଳଗଛ ନା ଅଜଗର? କିଏ କହିଥିଲା ପିଲାମାନେ? ଅପସନ୍ କ, ଡାମରା କାହୁ କହିଥିଲା। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ, ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ଆରକ୍ଷ ହୋଇପଡ଼ିଛି ବୋଲି ବଣ ଅଦାଲତରେ ଏଇ କଥାଟା କିଏ କହିଥିଲା? ସାରସ ପକ୍ଷୀ, ଡାମରା କାଉ, କୋଇଲି ନା ମୟୂର? କିଏ କହିଥିଲା ପିଲାମାନେ? କେଉଁ ଅପସନ୍ଟା ହେବ? ଅପସନ୍ କ, ସାରସ ପକ୍ଷୀ କହିଥିଲା। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ, କେଉଁ ପକ୍ଷୀଟି ବଣ ଅଦାଲତରେ ଉପସ୍ଥିତ ନଥିଲା? ପେଚା ନା ପାରା, କୋଇଲି ନା ମୟୂର? ତ କିଏ? ତ ଆମର କେଉଁ ଅପସନ୍ଟା ହେବ? 9 ନମ୍ବରଟା କେଉଁ ଅପସନ୍ ହେବ? ଅପସନ୍ କ, ପେଚା। ପେଚା ବଣ ଅଦାଲତରେ ଉପସ୍ଥିତ ନଥିଲା। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା। ଚିଲିକା କେଉଁଥିପାଇଁ ବିଖ୍ୟାତ? ରଙ୍ଗ ବେରଙ୍ଗ ପକ୍ଷୀ ନା କୁମ୍ଭୀର ନା ହ୍ରଦ ନା କଇଁଛ? ତ ଚିଲିକା କେଉଁଥିପାଇଁ? ଅପସନ୍ କ, ରଙ୍ଗ ବେରଙ୍ଗ ପକ୍ଷୀ ପାଇଁ ଚିଲିକାଟା ଆମର ବିଖ୍ୟାତ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, ଉଷାକୋଠି ଜଙ୍ଗଲ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ନା କେନ୍ଦ୍ରାପଡ଼ା? ତ କେଉଁଟା ହେବ ଆମର? ଅପସନ୍ ଗ, ଦେବଗଡ଼। ହେଲା, ଉଷାକୋଠି ଜଙ୍ଗଲ ଆମର କେଉଁଠି ଅଛି? ଦେବଗଡ଼ରେ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହିଲା, ବଣ ଅଦାଲତରେ ମହାରାଜଙ୍କର ବାମ ପଟେ କିଏ ବସିଥିଲେ? ମହାରାଜ ମାନେ କିଏ? ବାଘ। ବାଘର ବାମ ପଟେ କିଏ ବସିଥିଲେ? ମହାମନ୍ତ୍ରୀ ଭଲ୍ଲୁକ ନା ପ୍ରଧାନ ସେନାପତି ଚିତାବାଘ ନା ହାତୀ ନା ଗଧିଆ? କିଏ ବସିଥିଲେ ପିଲାମାନେ? ପ୍ରଧାନ ସେନାପତି ଚିତାବାଘ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା। ସର୍ପମାନଙ୍କ ମଧ୍ୟରେ ରାଜା କିଏ? ଅହିରାଜ, ଗିରିରାଜ, ଅରିରାଜ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ତ କିଏ ହେବ? 13 ନମ୍ବରଟା କିଏ? ଅପସନ୍ କ, ଅହିରାଜ। ସର୍ପମାନଙ୍କ ମଧ୍ୟରେ ରାଜା ହେଉଛି ଅହିରାଜ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, ଜଙ୍ଗଲର କେଉଁ ପଶୁ ସବୁଠାରୁ ଦ୍ରୁତ ଗତିରେ ଧାଇଁପାରେ? ସିଂହ, ଚିତାବାଘ, ଅହିରାଜ ନା ଠେକୁଆ? ସମସ୍ତେ ତ ଏଇଟା ଜାଣିଛ ପିଲାମାନେ, ହଁ ନା ନାଇଁ? କିଏ ଜୋରରେ, ଖୁବ୍ ଜୋରରେ କିଏ ଦୌଡ଼ିଥାଏ? ଅପସନ୍ ଖ, ଚିତାବାଘ। ହଁ ନା ନାଇଁ? ତାପରି କିଏ ଦୌଡ଼ି ପାରିବେନି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ଜଙ୍ଗଲର କେଉଁ ପଶୁ ସବୁଠାରୁ ପକ୍ଷୀମାନଙ୍କ ପାଇଁ ଓଡ଼ିଶାରେ କେଉଁଠାରେ ଅଭୟାରଣ୍ୟ ରହିଛି? ଚିଲିକା ନା ଉଷାକୋଠି? ପିଲାମାନେ, ପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ କେଉଁଟା? ଅପସନ୍ କ ଜାଣିଛ, ଚିଲିକା। ହଁ ନା ନାଇଁ? ପକ୍ଷୀମାନଙ୍କ ଅଭୟାରଣ୍ୟ ଅଛି ଆମର ଚିଲିକା। ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା।
ଆମକୁ କିଏ ଅମ୍ଳଜାନ ବାଷ୍ପ ଯୋଗାଇ ଦିଅନ୍ତି? ପଶୁ ନା ମଣିଷ ନା ବୃକ୍ଷ ନା ପକ୍ଷୀ? ଆମକୁ ଅମ୍ଳଜାନ କିଏ ଯୋଗାଇ ଦିଅନ୍ତି ପିଲାମାନେ? କେଉଁଟା ହେବ? ଅପସନ୍ ଗ, ବୃକ୍ଷ ବା ଗଛ ଆମକୁ ଅମ୍ଳଜାନ ଯୋଗାନ୍ତି, ନିଜେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ତ ଆମର ବୃକ୍ଷ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ବାଷ୍ପ ଆମେ ପ୍ରଶ୍ୱାସରେ ଗ୍ରହଣ କରୁ? ଉଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ? ତ କେଉଁଟା ହେବ? କେଉଁଟା ହେବ? ଅପସନ୍ ଖ। 17 ନମ୍ବରଟା କେଉଁଟା? ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। କିଏ ଦୁଇ ଜଣ ମଣିଷକୁ ବାନ୍ଧି ରଖିଥିଲା? ବାଘ, ବିଲୁଆ, ଗଧିଆ ନା ଅହିରାଜ? କିଏ ବାନ୍ଧି ରଖିଥିଲା? ଅପସନ୍ ଘ, ଅହିରାଜ ବାନ୍ଧି ରଖିଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କେଉଁ ସ୍ଥାନରେ କୁମ୍ଭୀରମାନଙ୍କ ପାଇଁ ଅଭୟାରଣ୍ୟ ଅଛି? କେଉଁ ସ୍ଥାନରେ କୁମ୍ଭୀରମାନଙ୍କ ପାଇଁ? ଉଷାକୋଠି ନା ନନ୍ଦନକାନନ ନା ଭିତରକନିକା ନା ଚନ୍ଦକା? କେଉଁଠି ଅଛି କହିଲ? ଭିତରକନିକା। ହେଲା, ଏଇଟା ହେଲା ଆମର ସଠିକ୍ ଉତ୍ତର କୁମ୍ଭୀରମାନଙ୍କର। ଯଦି ହାତୀ ପଚାରିଥାନ୍ତା, ତାହେଲେ ପିଲାମାନେ ଚନ୍ଦକା ହେଇଥାନ୍ତା, ବୁଝିଲ? ଆଉ ନନ୍ଦନକାନନରେ ତ ଆମର ସବୁ ପଶୁପକ୍ଷୀ ଅଛନ୍ତି, ହଁ ନା ନାଇଁ? ତ ଏଇଟା ଆମର କେଉଁଟା ହେବ? କୁମ୍ଭୀର ଅଭୟାରଣ୍ୟ ଭିତରକନିକା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି କହିଲା। ଦେଖିବା, କାକ କୁଆ। ପିଲାମାନେ, ଏଇଟା କ'ଣ କହିଲ? କାକ ଆଉ କୁଆ ହେଉଛି କାଉର ପ୍ରତିଶବ୍ଦ। ମାନବ ମନୁଷ୍ୟ ମଣିଷର ପ୍ରତିଶବ୍ଦ। ହସ୍ତି କରି ହେଉଛି ହାତୀର ପ୍ରତିଶବ୍ଦ। ଧରା ଆଉ ଆକାଶ, ଧରା ହେଉଛି ପୃଥିବୀର ଆଉ ଆକାଶ ହେଉଛି ଆକାଶର। ତ ଏଇ ଦୁଇଟା ଅଲଗା, ଏଇ ଦୁଇଟା ସେମ୍ ନୁହଁ। ତ ଆମର କେଉଁଟି ଠିକ୍ ନୁହେଁ ଯେଉଁ କହିଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଧନୀ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଧନୀର କ'ଣ ହେଇଯିବ ପିଲାମାନେ? ବିପରୀତ ଶବ୍ଦ ଦେଇଛି। ନିଧନୀ ନା ନିର୍ଧନ ନା ନିର୍ଧନ ନା କେଉଁଟା ହେବ? ଅପସନ୍ ଖ, ନିର୍ଧନ। ଧନୀର ବିପରୀତ ଶବ୍ଦ ହେବ ଖ, ନିର୍ଧନ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରୀସୃପ ନୁହେଁ? ଅପସନ୍ ଦେଖିବା ଚାଲ। ଦେଇଛି ଗୋଖର, ଗଧିଆ, ଏଣ୍ଡୁଅ ନା ଅହିରାଜ। ତ କେଉଁଟା ନୁହଁ? ଖ, ଗଧିଆ, ଏଇଟା ନୁହଁ ସରୀସୃପ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କହିଲା, ବିଲୁଆର ପ୍ରତିଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କରିଟା ହେଉଛି ହାତୀର, ଗ୍ରୀବା, ଶୃଗାଳ ଆଉ କୋକିଶିଆଳ ଦେଇଛି। ତ କେଉଁଟି ବିଲୁଆର ପ୍ରତିଶବ୍ଦ ହେବ ପିଲାମାନେ? ଗ, ଶୃଗାଳ ହେଉଛି ବିଲୁଆର ପ୍ରତିଶବ୍ଦ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲା, ଅସମ୍ପୃକ୍ତ ଶବ୍ଦଟିକୁ ବାଛ। ଶାଳ, ନଡ଼ିଆ, ଶାଗୁଆନ ଆଉ ଆମ୍ବ। ଅସମ୍ପୃକ୍ତ ମାନେ ଅଲଗା। ଶାଳ, ଶାଗୁଆନ, ଆମ୍ବ ଦେଖିଛ ପିଲାମାନେ ଗଛ କେଉଁ ଭଳିଆ, ଆଉ ନଡ଼ିଆ କେଉଁଟା? ପୁରା ଡେଙ୍ଗା। ତ ଏଇଟା ମିଶୁନି, ହଁ କି ନାହିଁ? ତ ଆମର ଅପସନ୍ ଖ ହିଁ ହେଇଯିବ ସଠିକ୍ ଉତ୍ତର। ହେଲା, ତାପରେ ବଣ ଓ ବଣି ପାଠ ଡିସ୍କସ୍ କରିବା ପିଲାମାନେ।
ପ୍ରଥମ କ୍ୱେଶ୍ଚିନ୍ କହିଲା, କୁନା ବଣିକୁ କେଉଁ ଥାଳିରେ ଭାତ ଦେବ ବୋଲି କହିଲା? ରୂପା ଥାଳି, ତମ୍ବା ଥାଳି, ସୁନା ଥାଳି ନା କଂସା ଥାଳି? ତ କେଉଁଟା ଆମର ଅପସନ୍ କ ହେଇଯିବ, ରୂପା ଥାଳିରେ ଭାତ ଦେବ ବୋଲି କୁନା ବଣିକୁ କହିଥିଲା, ହଁ ନା ନାଇଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା ଦେଖ, ବଣିକୁ କୁନା କେଉଁ ପଞ୍ଜୁରୀରେ ରଖିବ ବୋଲି କହିଲା? କାଠ ପଞ୍ଜୁରୀ, ସୁନା ପଞ୍ଜୁରୀ, ଲୁହା ପଞ୍ଜୁରୀ ନା ତାରଜାଲି ପଞ୍ଜୁରୀ? ତ କେଉଁଥିରେ କହିଥିଲା? ଅପସନ୍ ଖ, ସୁନା ପଞ୍ଜୁରୀରେ ରଖିବ ବୋଲି କହିଥିଲା। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ବଣି କାହାକୁ ମିତ ବୋଲି କହିଲା? କୁନାକୁ, ବଣକୁ, ମହୁଲ ଗଛକୁ ନା ଜହ୍ନମାମୁକୁ? ତ କାହାକୁ କହିଥିଲା? ଅପସନ୍ ଖ, ବଣକୁ ବଣି ମିତ ବୋଲି କହିଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୁନା ବଣିକୁ କେଉଁ ଜାଗାରେ ଦେଖିଲା? ଗଛ ଉପରେ, ପତ୍ରସନ୍ଧିରେ, ମହୁଲ ଗଛ ଡାଳରେ ନା ବଣରେ? ତ କେଉଁଟା ହେବ ପିଲାମାନେ? ଅପସନ୍ 4 ନମ୍ବରଟା ହେବ ଗ, ମହୁଲ ଗଛ ଡାଳରେ କୁନା ବଣିକୁ ଦେଖିଲା। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବଣି କାହାକୁ ନିଜର ମିତ ବୋଲି କହିଲା? କୁନାକୁ, ମହୁଲ ଗଛକୁ, ଜହ୍ନମାମୁକୁ ନା ବଣକୁ? ବଣି କାହାକୁ ମିତ ବୋଲି କହିଥିଲା? ବଣକୁ। ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କୁନା ବଣିକୁ ବଣର କେଉଁ ଜାଗାରେ ଦେଖିଲା? ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ ହେଲା। ତ ଏଇଟା କେଉଁଟା? ମହୁଲ ଡାଳରେ ହେବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବାରମ୍ବାର ଦେଇଦେଇଛି ପ୍ରଶ୍ନ। ହେଲା, ତ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କହିଲା, ସୁନା ପଞ୍ଜୁରୀ ଅପେକ୍ଷା ବଣକୁ ବଣି କାହିଁକି ପସନ୍ଦ କରୁଥିଲା? କ'ଣ ପାଇଁ କରୁଥିଲା ପସନ୍ଦ ବେଶୀ? କ'ଣ ପାଇଁ? ଅପସନ୍ କ ଦେଖ, ବଣି ନିଜର ସ୍ୱାଧୀନତାକୁ ବେଶୀ ଗୁରୁତ୍ୱ ଦେଉଥିଲା, ତେଣୁ ସେ କ'ଣ କରୁଥିଲା? ସୁନା ପଞ୍ଜୁରୀ ଅପେକ୍ଷା ବଣକୁ ବେଶୀ ପସନ୍ଦ କରୁଥିଲା। ବୁଝିଲ?
ନିଜର ସ୍ୱାଧୀନତା ମାନେ ସେ ନିଜ ଇଚ୍ଛାରେ ଉଡ଼ିବ, ନିଜ ଇଚ୍ଛାରେ ବୁଲିବ, ହଁ ନା ନାଇଁ? ନିଜ ଇଚ୍ଛାରେ ଯେଉଁଟା ତାର ପସନ୍ଦ ସେଇଟା ସେ ଖାଇବ। କିନ୍ତୁ ଯଦି ସୁନା ପଞ୍ଜୁରୀ ରହିବ, ସେସବୁ ମିଳିବ କି ନା? ଯଦି ତାକୁ କୁନା ଛାଡ଼ିବ, ତାହେଲେ ସେ ଯିବ। ତ ସେଇଟା ସ୍ୱାଧୀନତା ଜୀବନ ନା ବନ୍ଦୀ ଜୀବନ? ତ ସେ ବନ୍ଦୀ ଜୀବନ ଅପେକ୍ଷା ନିଜର ସ୍ୱାଧୀନତା ଜୀବନକୁ ବେଶୀ ଗୁରୁତ୍ୱ ଦେଉଥିଲା। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବଣିର ଉତ୍ତର ଶୁଣି କୁନା କ'ଣ ଭାବିଥିବ? କ'ଣ ଭାବିଥିବ କହିଲ? ଅପସନ୍ ଗୁଡ଼ା ପଢ଼, କେଉଁ ଅପସନ୍ଟା ହେବ? ଅପସନ୍ ଗ, ବଣିର ଉତ୍ତରରୁ ସ୍ୱାଧୀନତାର ମୂଲ୍ୟ ବୁଝିଥିବ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବଣରୁ ବଣିଟି କୁନା ସାଙ୍ଗରେ ଆସିଥିଲେ ସେ କ'ଣ ହରାଇଥାନ୍ତା? କ'ଣ ହରାଇଥାନ୍ତା? ବଣର ମିଠା ଫଳ, ନିଜର ସ୍ୱାଧୀନତା, ପତ୍ରସନ୍ଧିରୁ ଜହ୍ନମାମୁଁର ମୁହଁ ଦେଖା ନା ଗଛ ଡାଳରେ ଶୋଇବାର ସୁଖ? କ'ଣ କହିଲ? ନିଜର ସ୍ୱାଧୀନତା। ହେଲା, ନିଜର ସ୍ୱାଧୀନତାରେ ଏଇ ସବୁଗୁଡ଼ା ଯାଉଛି। ତ ନିଜର ସ୍ୱାଧୀନତା ସିଏ ହରେଇଥାନ୍ତା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବଣି କାହାକୁ ତାର ପରାଣ ମିତ ବୋଲି କହିଛି? କୁନାକୁ, ବଣକୁ, ଗଛ ଡାଳକୁ ନା ମହୁଲ ଫୁଲକୁ? ତ କେଉଁଟାକୁ କହିଛି ସିଏ? କେଉଁଟା? ଅପସନ୍ ଖ, ବଣକୁ ହିଁ କହିଛି। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବଣି କ'ଣ କ'ଣ ଖାଇ ଖାଇ ବୁଲୁଛି? ବରକୋଳି, ଡିମିରି, ଜାମୁ, ଏ ସମସ୍ତ। ତ କେଉଁଟା ହେବ? ସମସ୍ତ। ହେଲା, ସବୁଗୁଡ଼ା ସେ ଖାଇ ଖାଇ ବୁଲୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଣି ବଣ ବଣିର କ'ଣ ବୋଲି ବଣି କହିଛି? ମାତା, ପିତା, ମାତା, ଗୁରୁଜନ ନା ମିତ? ତ କ'ଣ? ବଣକୁ ବଣିର କ'ଣ ବୋଲି କହିଛି? ମିତ ବୋଲି କହିଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କୁନା ବଣିକୁ କୁଆଡ଼େ ବୁଲାଇ ନେବ ବୋଲି କହିଲା? ବଣକୁ, ମେଳାକୁ, ବିଲକୁ ନା ପଡ଼ିଆକୁ? କେଉଁଠିକି? ମେଳାକୁ କହିଥିଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କୁନା ବଣିକୁ କେଉଁଥିରେ ପାଣି ଦେବ ବୋଲି କହିଛି? ରୂପା ଥାଳିରେ, ସୁନା ଗିନାରେ ନା ଗ୍ଲାସରେ ନା ଢାଳରେ? ତ କେଉଁଥିରେ? ଅପସନ୍ ଖ, ସୁନା ଗିନାରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଣି ଆକାଶରେ ଥାଇ କ'ଣ ଦେଖେ? ଜହ୍ନମାମୁଁର ମୁଖ ନା ଗ୍ରହମାନଙ୍କୁ ନା ସୂର୍ଯ୍ୟକୁ ନା ବଣର ଫଳମୂଳକୁ? ତ କେଉଁଟା? ଅପସନ୍ କ, ଜହ୍ନମାମୁଁର ମୁଖ ସିଏ ଦେଖେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ବଣି ବଣକୁ କାହା ସହିତ ତୁଳନା କରୁଛି? ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ନା ଆକାଶ? କାହା ସହିତ? ଅପସନ୍ ଖ, ସ୍ୱର୍ଗ ସହିତ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଟି ଶରଧା ଶବ୍ଦର ଗଦ୍ୟ ରୂପ ଅଟେ? ଶରଧାଟା ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ କେଉଁଟା ହେବ? ଶ୍ରଦ୍ଧା, ଏଇ ଶ୍ରଦ୍ଧା ନା ସଧ୍ରା ନା ସର୍ଦ୍ଧା? କେଉଁଟା ହେବ କହିଲ? ଅପସନ୍ ଖ, ଶ୍ରଦ୍ଧା। ଶରଧାର ପଦ୍ୟ ରୂପ ହେଉଛି, ଶରଧାର ଗଦ୍ୟ ରୂପ ହେଉଛି ଆମର ଶ୍ରଦ୍ଧା। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଣ ପରି କେଉଁ ଚଢ଼େଇ ଆମର ମିତ ହୋଇପାରିବ ନାହିଁ? ଶୁଆ, ଶାରୀ, କୋଇଲି ନା ପେଚା? ତ କିଏ ହେବ? ଘ, ପେଚା ଆମର ମିତ ହୋଇପାରିବ ନାହିଁ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବଣରେ ବଣି ଖାଉଥିବା କେଉଁ ଫଳ ଆମେ ସାଧାରଣତଃ ଖାଉନା? ଜାମୁ, ଡିମିରି, ପିଜୁଳି ନା ଆମ୍ବ? କେଉଁଟା ଭିତରୁ ଆମେ ଖାଉନାହୁଁ ପିଲାମାନେ? ଖ, ଡିମିରି ଆମେ ଖାଉ କି ନାଇଁ। ଆଉ ବାକି ଜାମୁ, ପିଜୁଳି, ଆମ୍ବ ଆମେ ଖାଉ ନା। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ବଣି, କରି, ବିହଙ୍ଗ, ଗ୍ରୀବା। ତ ପକ୍ଷୀର ପ୍ରତିଶବ୍ଦ କେଉଁଟା? ବିହଙ୍ଗ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଛର ଡାଳ ଡେସ୍ ମୋର, ବଣ ପରା ମୋ ମିତ। ଶୂନ୍ୟ ସ୍ଥାନରେ ଏଇ ଚାରିଟା ଭିତରୁ କେଉଁଟା ବସିବ? ଗଛର ଡାଳ ଡେସ୍ ମୋର, କେଉଁଟା ହେବ? ଖ, ସରଗ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ଏମିତି ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍, ବଣର ମିତ କିଏ? କୁନା, ମହୁଲ ଗଛ, ବଣି ନା ପବନ? କେଉଁଟା ହେବ କହିଲ? ବଣି। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଦେଖିବା ବିପ୍ଳବୀ ବକ୍ସି ଜଗବନ୍ଧୁ, ଏଇ ପାଠଟା ଡିସ୍କସ୍ କରିବା। ହେଲା, ଦଳବେହେରା କେଉଁଠାରେ ସର୍ଦ୍ଦାର ଥିଲେ? ଖୋର୍ଦ୍ଧାଗଡ଼, ନରଣଗଡ଼, ପାଟଣାଗଡ଼ ନା ଜୁନାଗଡ଼? ତ ଦଳବେହେରା କେଉଁଠି ଥିଲେ? ଅପସନ୍ ଖ, ନରଣଗଡ଼ରେ ସେ ସର୍ଦ୍ଦାର ଥିଲେ। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ କେଉଁ ପ୍ରକାର ନୂଆ ଅସ୍ତ୍ର କଥା ପାଇକମାନଙ୍କୁ କହିଥିଲେ? ବନ୍ଧୁକ, ଅସହଯୋଗ, ତୋପ, ପରମାଣୁ ବୋମା। କେଉଁଟା? ଅସହଯୋଗ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବକ୍ସି ଜଗବନ୍ଧୁ କେଉଁ ରାଜ୍ୟର ଲୋକ? ଆନ୍ଧ୍ର, ଓଡ଼ିଶା, ବିହାର ନା ଝାଡ଼ଖଣ୍ଡ? ତ କେଉଁଟା? କେଉଁଟା? ଓଡ଼ିଶାର ଥିଲେ ଲୋକ, ଓଡ଼ିଶା ରାଜ୍ୟର ଲୋକ ଥିଲେ କି ନାହିଁ ବକ୍ସି ଜଗବନ୍ଧୁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳକୁ ଛାଡ଼ି ଇଂରେଜମାନେ ଓଡ଼ିଶାର ସବୁ ସ୍ଥାନ ଦଖଲ କରିଥିଲେ? ପୁରୀ, ଖୋର୍ଦ୍ଧା, ନୟାଗଡ଼ ନା ଭୁବନେଶ୍ୱର? ତ କେଉଁଟା ଛାଡ଼ିକି ସେମାନେ ସବୁ କରିଥିଲେ? ଅପସନ୍ ଖ,
ଖୋର୍ଦ୍ଧା ଛାଡ଼ିକି ବାକି ସବୁ ସ୍ଥାନ ଦଖଲ କରିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଖୋର୍ଦ୍ଧା ପାଇକ ବିଦ୍ରୋହର ନେତାମାନଙ୍କ ମଧ୍ୟରୁ କିଏ ଦମ୍ଭ ହରାଉଥିବା ତୁମର ମନେ ହେଉଛି? ସର୍ଦ୍ଦାର କରୁଣାକର ନା ବକ୍ସି ଜଗବନ୍ଧୁ ନା ସର୍ଦ୍ଦାର ଛୁଆଳ ସିଂ ନା ନରଣଗଡ଼ର ଦଳବେହେରା? ତ କେଉଁଟା ହେବ ଆମର? ଅପସନ୍ ଗ, ସର୍ଦ୍ଦାର ଛୁଆଳ ସିଂ। ହେଲା, ଇଏ ଦମ୍ଭ ହରାଉଥିଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପାଇକ ବିଦ୍ରୋହର ନେତା ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କିପରି ହତ୍ୟା କରିଥିଲେ? କିପରି? କେଉଁ ଅପସନ୍ଟା ହେବ? ଖ, ବରଗଛରେ ଝୁଲାଇ ଫାଶୀ ଦେଇଥିଲେ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଂରେଜମାନଙ୍କ ବିରୋଧରେ ଲଢ଼େଇ ପାଇଁ ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ? ବନ୍ଧୁକ, ତୋପ, ଧନୁତୀର ନା ଅସହଯୋଗ? ତ କେଉଁଟା? ଅସହଯୋଗର ଏଇ ନୂଆ ଅସ୍ତ୍ର କଥା କହିଥିଲେ କିଏ? ବକ୍ସି ଜଗବନ୍ଧୁ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ତଳେ ଥିବା କେଉଁ କଥାଟି ଇଂରେଜମାନଙ୍କ ସହିତ ଅସହଯୋଗ ଉପାୟ ନୁହେଁ? ଭଲ ଭାବରେ ଅପସନ୍ ପଢ଼, କେଉଁ ଅପସନ୍ଟା ତୁମକୁ ଲାଗୁଛି ଯେ ଆମର ଇଂରେଜମାନଙ୍କ ସହିତ ଅସହଯୋଗ ଉପାୟ ନୁହେଁ? ତ କେଉଁଟା? ଇଂରେଜମାନଙ୍କ ସହିତ ଭଲ ସମ୍ପର୍କ ରଖିବା, ଏଇଟା ଅସହଯୋଗର ଉପାୟ କି? ନୁହଁ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ପାଇକମାନଙ୍କ କି ଅସୁବିଧା ହେଉଥିଲା? କି ଅସୁବିଧା ହେଉଥିଲା? ଅପସନ୍ ପଢ଼ିବା। ଦେଖ, ଯିବା ଆସିବା ପାଇଁ ପକ୍କା ରାସ୍ତା ନଥିଲା, ନା କମାଣ ବନ୍ଧୁକ ଗୁଳିଗୋଳା, ନା ପାହାଡ଼ର କନ୍ଦିରେ ଲୁଚି ରହି ଲଢ଼ିବାକୁ ହେଉଥିଲା, ନା ଲୋକର ସମର୍ଥନ ମିଳୁନଥିଲା। ତ କେଉଁ ଅପସନ୍ଟା ହେବ? ଖ, କମାଣ, ବନ୍ଧୁକ, ଗୁଳିଗୋଳା, ବାରୁଦ ଏସବୁ ନଥିଲା, ତ ଏଇ ଅସୁବିଧାଟା ହେଉଥିଲା। ହେଲା। ନେକ୍ସଟ କ୍ୱେଶ୍ଚିନ୍, ପାଇକମାନଙ୍କ ଅବସ୍ଥା ଖରାପ ବୋଲି କିଏ କହିଲା? ଦଳବେହେରା, ଛୁଆଳ ସିଂ, କରୁଣାକର ନା ଝପଟ ସିଂ? କିଏ କହିଥିଲା? ଅପସନ୍ ଖ, ଛୁଆଳ ସିଂ କହିଥିଲା। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ, ଏହା କିଏ କହିଥିଲେ? ବକ୍ସି, କରୁଣାକର, ଛୁଆଳ ସିଂ ନା ବଳିୟାର ସିଂ? କିଏ କହିଥିଲେ? ଅପସନ୍ ଖ, କରୁଣାକର କହିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏ କଥା କିଏ କାହାକୁ କହିଥିଲେ? କରୁଣାକର ଛୁଆଳ ସିଂଙ୍କୁ, ନା ଦଳ ବେହେରା ଛୁଆଳ ସିଂଙ୍କୁ କହିଥିଲା, ନା ବକ୍ସି ଛୁଆଳ ସିଂଙ୍କୁ କହିଥିଲା, ନା ବକ୍ସି ଦଳ ବେହେରାଙ୍କୁ କହିଥିଲା? ତ କିଏ କାହାକୁ କହିଥିଲା? ଅପସନ୍ ଖ, ଦଳ ବେହେରା ଛୁଆଳ ସିଂଙ୍କୁ କହିଥିଲା, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଇକମାନେ କିପରି ଯୁଦ୍ଧ କରୁଥିଲେ? ଠେଙ୍ଗାବାଡ଼ି ଧରି, ଧନୁଶର ଧରି, କମାଣ ସାହାଯ୍ୟରେ ନା ବନ୍ଧୁକ ଧରି? ତ କେଉଁଟା? ଅପସନ୍ ଖ, ଧନୁଶର ଧରି ସେମାନେ ଯୁଦ୍ଧ କରୁଥିଲେ ପାଇକମାନେ। ହେଲା। ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କିପରି ହତ୍ୟା କରିଥିଲେ? କିପରି? ଫାଶୀ ଦିଆ ବରଗଛରେ ଝୁଲାଇ ହତ୍ୟା କରିଥିଲେ। ଅପସନ୍ ଘ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? ଅପସନ୍ ଦେଖିବା। ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ମଦନ ମୋହନ ନା ଲକ୍ଷ୍ମଣ ନାୟକ? ତ କିଏ ହେଇଯିବ ପିଲାମାନେ? ଅପସନ୍ ଗ, ମଦନ ମୋହନ ଆମର ନୁହନ୍ତି ସ୍ୱାଧୀନତା ସଂଗ୍ରାମୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜମାନେ କାହା ପରିବାରକୁ ବାନ୍ଧି ନେଇଥିଲେ? ଝପଟ ସିଂ, ଛୁଆଳ ସିଂ, ବଳିୟାର ନା ବକ୍ସି ଜଗବନ୍ଧୁ? କାହାର ନେଇଯାଇଥିଲେ? ବକ୍ସି ଜଗବନ୍ଧୁର ପରିବାରଙ୍କୁ ଇଂରେଜମାନେ ବାନ୍ଧି ନେଇଯାଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫାଶୀ ଦିଆ ବରଗଛରେ କାହାକୁ ଝୁଲାଇ ହତ୍ୟା କରାଯାଇଥିଲା? କରୁଣାକର, ଦଳବେହେରା, ଜୟୀ ରାଜଗୁରୁ ନା ବିର୍ସା ମୁଣ୍ଡା? କାହାକୁ? ଜୟୀ ରାଜଗୁରୁଙ୍କୁ। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କରୁଣାକର କାହାକୁ ଏକ ନୂଆ କୌଶଳ ବୋଲି କହିଛନ୍ତି? ଧନୁଶର ଦ୍ୱାରା ଆଘାତ କରିବା, ନା ତାଙ୍କ ବନ୍ଧୁକ ଆଗରେ ଛାତି ପତେଇ ଦେବା, ନା ତାଙ୍କ ସହ ହାତ ମିଳାଇବା, ନା ଇଂରେଜମାନଙ୍କ ସହ ଅସହଯୋଗ କରିବା? କେଉଁଟା? ଇଂରେଜମାନଙ୍କ ସହ ଅସହଯୋଗ କରିବା, ଏଇଟା ଏକ ନୂଆ କୌଶଳ ବୋଲି କହିଛନ୍ତି। ହେଲା। ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ, ଏହା କିଏ କହିଥିଲେ? ଛୁଆଳ ସିଂ, ଝପଟ ସିଂ, ବକ୍ସି ଜଗବନ୍ଧୁ ନା କରୁଣାକର? କିଏ କହିଥିଲେ ପିଲାମାନେ? ଅପସନ୍ କ, ଛୁଆଳ ସିଂ କହିଥିଲେ। ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ, ଛୁଆଳ ସିଂ କହିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ, ଏହି ଉକ୍ତିଟିକୁ କିଏ କହିଥିଲେ? କରୁଣାକର, ଛୁଆଳ ସିଂ, ଦଳବେହେରା ନା ବକ୍ସି ଜଗବନ୍ଧୁ? କିଏ କହିଥିଲେ? ଅପସନ୍ ଖ, ଛୁଆଳ ସିଂ କହିଥିଲେ। କ'ଣ କହିଥିଲେ ନା କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଇକମାନଙ୍କ ନେତା କିଏ? କରୁଣାକର ନା ଛୁଆଳ ସିଂ ନା ଦଳବେହେରା ନା ବକ୍ସି ଜଗବନ୍ଧୁ ଦାସ? କିଏ? ବକ୍ସି ଜଗବନ୍ଧୁ ଦାସ ପାଇକମାନଙ୍କର ନେତା ଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଖୋର୍ଦ୍ଧାର ନୁହନ୍ତି? ଦଳବେହେରା, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ଆଉ କରୁଣାକର। ତ କିଏ ନୁହନ୍ତି? ଖ, ଲକ୍ଷ୍ମଣ ନାୟକ। କେଉଁଠିର? କୋରାପୁଟର। ହେଲା। ତ ଖୋର୍ଦ୍ଧାର କିଏ ନୁହନ୍ତି? ଲକ୍ଷ୍ମଣ ନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଖୋର୍ଦ୍ଧାର? ବିର୍ସା ମୁଣ୍ଡା, ଧରଣୀଧର, ବଳିୟାର ସିଂ ଆଉ ବୀର ସୁରେନ୍ଦ୍ର ସାଏ। ତ କିଏ ଆମର ଖୋର୍ଦ୍ଧାର ବୋଲି କହିଛି? କିଏ? କେଉଁଟା ହେବ? ଅପସନ୍ ଗ, ବଳିୟାର ସିଂ ହେଉଛନ୍ତି ଆମର ଖୋର୍ଦ୍ଧାର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଯେ ଦେଶକୁ ଭଲ ପାଏ ଏକ ପଦରେ ଲେଖିଲେ କ'ଣ ହେବ? ଏକ ପଦରେ ବି ସବୁଗୁଡ଼ା ଘୋଷି ଦେଇଥିବ ପିଲାମାନେ। ଏକ ପଦରେ ବି ସର୍ଟସ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କର, ଦେଖ, ଅପଲୋଡ଼ କରିଛି ସର୍ଟସରେ, ହେଲା। ଏକ ପଦରେ ପ୍ରକାଶ କର, ବିପରୀତ ଶବ୍ଦ, ପ୍ରତିଶବ୍ଦ, ତ ସେଗୁଡ଼ାକୁ ସବୁ ଟିକେ ଘୋଷି ଦେଇଥିବ। ଯେ ଦେଶକୁ ଭଲ ପାଏ ପିଲାମାନେ କ'ଣ ହେବ? ସଂଗ୍ରାମୀ ନା ବିପ୍ଳବୀ ନା ଦେଶପ୍ରେମୀ ନା ଦଳପତି? କେଉଁଟା ହେବ? ଅପସନ୍ ଗ, ଦେଶପ୍ରେମୀ, ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଦଳ ବେହେରା କେଉଁ ଅଞ୍ଚଳର ଲୋକ ଥିଲେ? ଗଡ଼ମଧୁପୁର ନା ଫକୀରପୁର ନା ନରଣଗଡ଼ ନା ଶରଣଗଡ଼? ତ କେଉଁଟା? ଅପସନ୍ ଗ, ନରଣଗଡ଼ର ଲୋକ ଥିଲେ। ନରଣଗଡ଼ ଅଞ୍ଚଳର ଲୋକ ଥିଲେ କିଏ? ଦଳ ବେହେରା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବିରୋଧ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ବିରୋଧର କ'ଣ ହେବ? ଅସହଯୋଗ ନା ସମର୍ଥନ ନା ଅସମ୍ମାନ ନା ସହଯୋଗ? ତ କେଉଁଟା ହେବ? ଅପସନ୍ ଖ, ସମର୍ଥନ। ବିରୋଧର କ'ଣ ହେଇଯିବ ବିପରୀତ ଶବ୍ଦ? ସମର୍ଥନ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦଟି ବାଛ କହିଲା, ଶୋଚନୀୟ ଦେଇଦେଇଛି। ପିଲାମାନେ ମନେ ରଖ, ଶୋଚନୀୟ କ'ଣ ହେବ? ଅପସନ୍ କ ହେବ। ତାଲବ୍ୟ ସରେ ଓକାର, ଚ ଆଉ ନରେ ଦୀର୍ଘଇକାର ଲାଗିବ, ହେଲା। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ତ ସରିଗଲା ପିଲାମାନେ, ଆମର କ'ଣ ସବୁଗୁଡ଼ା ସାହିତ୍ୟର ଯେତିକି ବି ପାଠ ଥିଲା, ସବୁ ପାଠ ଆମେ ଡିସ୍କସ୍ କଲେ। ତ ସେଗୁଡ଼ାକୁ ଯିଏ ବି ପ୍ରାକ୍ଟିସ୍ କରିନ, ମୋର ପୂର୍ବ ଭିଡ଼ିଓ ମାନେ ମୁଁ ପ୍ଲେଲିଷ୍ଟ ଲଗେଇ ଦେଇଛି। ସାହିତ୍ୟର ସବୁ ଯେତେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସବୁଗୁଡ଼ା ପ୍ରାକ୍ଟିସ୍ କରିଦିଅ, ଯେମିତି ଗୋଟେ ବି କ୍ୱେଶ୍ଚିନ୍ ମିସ୍ ନ ହୁଏ, ହେଲା। ତ ସେଗୁଡ଼ା ପ୍ରାକ୍ଟିସ୍ କର। ବୃତ୍ତି ପରୀକ୍ଷା ବହୁତ ଶୀଘ୍ର ହେବାକୁ ଯାଉଛି, ଆଉ ତୁମେ ନିଜକୁ ପ୍ରସ୍ତୁତ କରି ରଖିଥାଅ, ଯେମିତି 100ରୁ 100% ମାର୍କ ତୁମର ରହିବ। ବେଷ୍ଟ ଅଫ୍ ଲକ୍ ପିଲାମାନେ, ସମସ୍ତେ ଏମିତି ଭଲରେ ପଢ଼ୁଥାଅ। ଆଉ ବହୁତ ସାରା କମେଣ୍ଟ ବି ଆସୁଛ, ବହୁତ ଗୁଡ଼ିଏ ରିପ୍ଲାଏ ଦେଉଛ ଯେ ହଁ, ଏଇଟା ସେଇଟା ସେଇଟା ଏଇଟା ଠିକ୍ ଦେଉଛ ଆନ୍ସର୍, ହେଲା। ଏମିତି ହିଁ ମୋର ଭିଡ଼ିଓକୁ ଭଲ ପାଇବା ଦିଅ। ତୁମ ପାଇଁ ମୁଁ ଆହୁରି ଏମିତି ବହୁତ ସାରା ଭିଡ଼ିଓ ଆଣିବି, ହେଲା।